ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର 5ଟି ଅଧିନରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଦେଖା ସୁନ୍ଦର ବଉଳା ଗାଈ ଭଳି ରହିଯାଇଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟ ତ ରୂପାନ୍ତରୀକରଣ ହୋଇଛି, ହେଲେ ଭିତରେ ଶିକ୍ଷା ବ୍ୟବସ୍ଥା କେମିତି ହେବ ସେଥିପ୍ରତି କାହାର ନଜର ନାହିଁ। ବିଦ୍ୟାଳୟ ଅଛି, ହେଲେ ଶିକ୍ଷକ ନାହାନ୍ତି। ଏମିତିରେ କେମିତି ପିଲାଙ୍କ ଭବିଷ୍ୟତ ଗଢ଼ି ହେବ, ତାକୁ ନେଇ ଚିନ୍ତାରେ ଅଭିଭାବକଙ୍କ ସହ ସ୍ଥାନୀୟ ବାସିନ୍ଦା।
ସାର୍, ଶେଷ ପର୍ଯ୍ୟାୟରେ ସ୍କୁଲ ବନ୍ଦ କରିବାର କାରଣ ହେଉଛି, ବାରମ୍ବାର ଲିଖିତ ଆକାରରେ ଆମେ ସରପଞ୍ଚ ମହୋଦୟ ଦେଇଥିଲେ, ସାରିଆପଡ଼ା ଗ୍ରାମବାସୀ ହିସାବରେ ମୁଁ ବି ଦେଇଥିଲି, ତ କଲେକ୍ଟର ମହୋଦୟ, ଆମେ ସିଆର୍ସି ମହୋଦୟ, ଏମିତି ସମସ୍ତଙ୍କୁ ଜଣାଇ ସାରିଲା ପରେ ମଧ୍ୟ ବିଓ ସାର୍ଙ୍କୁ ଏବେ ଲିଖିତ ଆକାରରେ 7 ଡେଜ୍ ପୂର୍ବରୁ ଦେଇଥିଲୁ। ପ୍ରତିଶ୍ରୁତି ମିଳିଲା ନାଇଁ, ଆମେ 7 ଦିନ ଭିତରେ ଆମେ ପୂରଣ କରିବୁ। ଯେ ଆମ 3 ଜଣ ମାତ୍ର ପ୍ରଧାନ ଶିକ୍ଷକଙ୍କ ବିଷୟ 3 ଜଣ ସାର୍ ଅଛନ୍ତି ଏଠି। 8ଟା କ୍ଲାସ୍ ଥିଲା, 150 ପିଲାରୁ ଉର୍ଦ୍ଧ୍ୱ ମଧ୍ୟ ଏଇ ସ୍କୁଲରେ ପିଲା ଏବେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ 3 ଜଣ ପୁରା ଶିକ୍ଷକ ଅଛନ୍ତି ମାତ୍ର। ପ୍ରେଜେଣ୍ଟ ପକେଇକି ଖାଲି ଭାତ ଡାଲମା ଖାଇକି ଯିବା ବ୍ୟତୀତ ଏଠି ପାଠ ପଢ଼ା ହେଉନାହିଁ ଆଜ୍ଞା। କେମିତି ଜଣେ ତ ଗୋଟେ କ୍ଲାସ୍ରେ ବସେଇଲେ ହିଁ ପାଠ ପଢ଼ିବ। ଏଠି ଟୋଟାଲ୍ ପାଠପଢ଼ା ବି ହେଉନାହିଁ। ମାଷ୍ଟର ବି ବାରମ୍ବାର କହିଲା ସତ୍ତ୍ୱେ ବି ଦେବାର ନାହିଁ। ବାଧ୍ୟ ହେଇକି ସେଥିପାଇଁ ଆଜି ଆମେ ବନ୍ଦ କରିଛୁ। ଅଭିଭାବକ ହିସାବରେ ଅତିଷ୍ଠ ହୋଇଗଲୁଣି, ଆଉ ମାନେ ଧୈର୍ଯ୍ୟ ହରାର ଶେଷ ସୀମାରେ ପହଞ୍ଚିଗଲୁଣି। ଆମେ ଚାହୁଁଛୁ ଏଇ ମିଡ଼ିଆ ମାଧ୍ୟମରେ ସେମାନେ ଯଦି ଶୁଣିପାରୁଥିବେ, ଆମର କଥା ଶୁଣିପାରୁଥିବେ, ଆମର କଥା ବୁଝିପାରିବେ।
ଆଉ ପିଲାଙ୍କ ଭବିଷ୍ୟତକୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ି ସରକାରୀ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଜଣାଇବା ଲାଗି ତତଲା କଂକ୍ରିଟ ଉପରେ ବସି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ।
ଯେଉଁ ଯାକେ ମୁଣି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆମ ସ୍କୁଲକୁ ନ ଦେଇଛନ୍ତି, ଆଉ ସରକାରମାନଙ୍କୁ, ସବୁ ସରକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସ୍କୁଲକୁ ଶିକ୍ଷୟିତ୍ରୀ ଆଉ ଶିକ୍ଷକଙ୍କ ନିହାତି ଦିଅନ୍ତୁ। ଆଉ ଯଦି ନଦେଲେ ସାର୍, ସବୁଦିନ ପାଇଁ ଆମ ସ୍କୁଲ ତାଲା ପଡ଼ିବ। ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନେ ସରକାରୀ ନଦେଲା ପର୍ଯ୍ୟନ୍ତ ଆମ ସ୍କୁଲକୁ ସାହାଯ୍ୟ କେବେ ବି ଆମେ ତାଲା ଫିଟେଇବୁନି। ଆଉ ଯେବେ ବି ଦେବେ, ଆମେ ସେଇଦିନ ହିଁ ତାଲା ପକେଇବୁ, ନହେଲେ ସବୁଦିନ ପାଇଁ ସ୍କୁଲରେ ତାଲା ଲାଗିବ।
ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ବ୍ଲକ ଅନ୍ତର୍ଗତ ସାରିଆପଡ଼ା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ସାର୍ ନାହାନ୍ତି ବୋଲି ଆମେ ଆଜି ଏଠି ଠିଆ ହେଇଛୁ। ପାଠ ପଢ଼ା ହଉନି। ସାର୍ ଯେଉଁ 3 ଜଣ ଅଛନ୍ତି, ସେ ତା ଅଫିସ ରୁମ୍ରେ ବ୍ୟସ୍ତ, ଆଉ ପ୍ରେଜେଣ୍ଟ ଭଲସେ ପଢ଼ୁନି, ଆଉ ସ୍କୁଲରେ ଭଲସେ ପାଠ ପଢ଼ା ହଉନି। ଛୁଆମାନେ ମାନେ ଖାଲି ବସି ବସି ଯାଉଛନ୍ତି ଖାଇକି। ଆମ ସାର୍ ପ୍ରେଜେଣ୍ଟ ପକେଇ ଦେଇକିନା ତାଙ୍କ ଅଫିସ ରୁମ୍କୁ ଯାଉଛନ୍ତି। ଯେଉଁ ବିଷୟଟା ପଢ଼ା ହେଇଥିଲା ଟିକେ, ଏ ବିଷୟଟା ଆଉ ପଢ଼ଉନାହାନ୍ତି, ସେ ଅଫିସ ରୁମ୍ରେ ବ୍ୟସ୍ତ ହେଉଛନ୍ତି।
ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଆମ ସ୍କୁଲ ବନ୍ଦ ହେଇଛି। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତୁ, ଆମେ ଭଲ ପାଠ ପଢ଼ି ଭଲ ମଣିଷ ହଉ, ସେଇଆ ହିଁ।
ଆମର 3 ଜଣ ସାର୍, ଆମର ପାଠ ପଢ଼ା ହେଇପାରୁନି, ଆମର ଆଟେଣ୍ଡାନ୍ସ ନେଇପାରୁନାହାନ୍ତି। ଆଉ ଆମର ଗୋଟେ ସାର୍ ଅଫିସିଆଲି କାମରେ ରହିଯାଉଛନ୍ତି, ଆଉ 2ଟା ସାର୍ ଆମର ପ୍ରଥମ ଶ୍ରେଣୀରୁ ଆଉ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଅଛି, ତ 2 ଜଣ ସାର୍ କେମିତି ପାଠ ପଢ଼େଇ ପାରିବେ? ସେଇ ସକାଶେ ଆମେ ସ୍କୁଲକୁ ବନ୍ଦ କରିଛୁ।
ସାରିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ସେଠାରେ ପାଠ ପଢ଼ନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ମାତ୍ର 3। ସେଥିରୁ ଜଣେ ପ୍ରଧାନ ଶିକ୍ଷକ ଥିବାବେଳେ ଜଣେ ରେଗୁଲାର ଶିକ୍ଷକ ଅଛନ୍ତି, ଆଉ ଅନ୍ୟ ଜଣଙ୍କ ଡେପୁଟେସନରେ ଅଛନ୍ତି। ତେଣୁ ବିଦ୍ୟାଳୟର 2 ଜଣ ଶିକ୍ଷକ ଉପରେ ନ୍ୟସ୍ତ। ପିଲାଙ୍କୁ ଉନ୍ନତ ଶିକ୍ଷା ଯୋଗାଇବା ଲାଗି ଅଧିକ ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମେତ ଗ୍ରାମବାସୀ ଜିଲ୍ଲା ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜୁଲାଇ 21 ତାରିଖରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆସନ୍ତା 7 ଦିନ ଭିତରେ ଶିକ୍ଷକ ନିଯୁକ୍ତି କରିବା ପାଇଁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ପୂରଣ ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣା ଦେଲେ ଅଭିଭାବକଙ୍କ ସମେତ ଗ୍ରାମବାସୀ ଏବଂ ଲୋକପ୍ରତିନିଧି।
କୋଭିଡ଼ ପରେ ପରେ ଯେତେବେଳେ ସ୍କୁଲ ଆମର ଖୋଲିଲା, ତା ପରଠାରୁ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ସ୍କୁଲରେ, ମାଇନର ସ୍କୁଲରେ ଅଛି। ଏଠି ଆମର ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ମାତ୍ର 3 ଜଣ ଶିକ୍ଷକ। ସେଥିରୁ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି, ଆଉ 2 ଜଣ ଶିକ୍ଷକ ଯେଉଁମାନେ କି ମାନେ 2ଟି କ୍ଲାସ୍ ଯଦି କ୍ଲାସ୍ ହେଉଛି, ଅନ୍ୟ କ୍ଲାସ୍ର ପିଲାମାନେ ସବୁ ବାହାରେ ବୁଲୁଛନ୍ତି, ନହେଲେ କିଏ କେଉଁଦିନ ଆସୁଛି, କିଏ ନାହିଁ। ଏଇସବୁ ହେଉଛି ଆମର ବ୍ୟବସ୍ଥା। ଆଉ ଏଇ ବିଷୟରେ ଲିଖିତ ଆକାରରେ ଡିଓ ଅଫିସ୍, ବିଓ ଅଫିସ୍ ସମସ୍ତଙ୍କୁ ଜଣେଇଥିଲୁ। ସମସ୍ତେ ବି ଆଶ୍ୱାସନା ଦେଇଥିଲେ କି ବହୁତ ଶୀଘ୍ର ଆମର ମାନେ ଅସୁବିଧାଟା ଦୂର କରିବେ ବୋଲି, କିନ୍ତୁ ତାର କିଛି ଫଳାଫଳ ମିଳିଲା ନାହିଁ। ଯାହାଫଳରେ କି ଆଜି ଆମର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଗେଟ୍ ତାଲା ପକାଇଛନ୍ତି। ଏଇ ସମସ୍ୟାର ତୁରନ୍ତ ସମାଧାନ ହେବା ଦରକାର।
ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ପଡ଼ିଛି।
କ'ଣ ପାଇଁ ତାଲା ପଡ଼ିଛି ନା, ଏଠି ଶିକ୍ଷକ ବେଶୀ ନାହାନ୍ତି, ପିଲା ଅନୁପାତରେ ଶିକ୍ଷକ ନାହାନ୍ତି, ତେଣୁ ତାଲା ପଡ଼ିଛି। କିନ୍ତୁ ମୁଁ ଦେଖିଲି ଯେ ଆମର 3 ଜଣ ରେଗୁଲାର ଟିଚର ଅଛନ୍ତି, ଜଣେ ଡେପୁଟେସନରେ ଅଛନ୍ତି। କିନ୍ତୁ 8ଟା କ୍ଲାସ୍ ଯେହେତୁ ମିନିମମ୍ 5 ଜଣ ଶିକ୍ଷକ ଦରକାର। ଶିକ୍ଷକ ନଥିବାରୁ ସେମାନେ ତାଲା ପକାଇଛନ୍ତି। ଦିନ ପର୍ଯ୍ୟନ୍ତ ଶିକ୍ଷକ ନଥିବେ, ସେଦିନ ପର୍ଯ୍ୟନ୍ତ ତାଲା ପକାଇବେ ବୋଲି କହୁଛନ୍ତି। ଯେତେ ବୁଝେଇଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି କିଛି। ଅନୁପାତରେ ଶିକ୍ଷକ ଦିଆଯିବା କଥା। 150 ଜଣ ପିଲା ଅଛନ୍ତି, ତେଣୁ ମିନିମମ୍ 5 ଜଣ ଶିକ୍ଷକ ଦରକାର, ଜଣେ ପ୍ରଧାନ ଶିକ୍ଷକ ବି ଦରକାର। କିନ୍ତୁ ଶିକ୍ଷକ ଅଭାବ ଯୋଗୁଁ ସେ ଦେଇପାରୁନାହାନ୍ତି। ଯାହାହେଲେ ଜଣେ 2 ଜଣ ଶିକ୍ଷକ ଦେଲେ ଭଲରେ ପାଠ ଟିକେ ପଢ଼ା ହୁଅନ୍ତା।
ଏ ବାବଦରେ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ପରେ ଅଡ଼ପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ ମଲ୍ଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଆମେ ପ୍ରପୋଜାଲ ଦେଇଛୁ, ଯଥାଶୀଘ୍ର ସମାଧାନ ହେବ।
ସେ ଲିଖିତ ଅଭିଯୋଗ କରିଥିଲେ ଯେ ଆମର 3 ଜଣ ଶିକ୍ଷକ ଅଛନ୍ତି, ସେଥିମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଆଉ ଜଣେ ଡେପୁଟେସନରେ ରହୁଛନ୍ତି। ବିଦ୍ୟାଳୟର ଯେଉଁ ଶିକ୍ଷକ ସମସ୍ୟା ରହିଛି, ତ ସାରା ଓଡ଼ିଶାରେ ଏ ସମସ୍ୟା, କିନ୍ତୁ ଆମ ବ୍ଲକରେ ଯେହେତୁ ଆପଣ ଶିକ୍ଷାଧିକାରୀ ଅଛନ୍ତି, ଆପଣଙ୍କ ପାଖକୁ ଲିଖିତ ଅଭିଯୋଗ ଯାଇଛି, ଆପଣ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ବାବଦରେ ଆପଣ ଆମକୁ ଟିକେ ସୂଚନା ଦେବେ।
ପ୍ରପୋଜାଲ ଯାଇଛି, ପ୍ରପୋଜାଲ ହେଇସାରିଲା ପରେ ଆଉ ଟିଚର ଦିଆଯିବ ଟିଚର।
ଆଜ୍ଞା, ତ ଆମର
ପ୍ରପୋଜାଲ ଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ସୂଚନା ଦେଇଥିବାରୁ।
ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଆମ ସରକାର ସାରିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଅଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।